ହାଇ ଫ୍ରେଣ୍ଡ, ଆପଣମାନକେ ତୁଷାର ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଅମଠା ଦଶହରା ଦେଖି ଆସିଛୁ, ଦଶହରା ପୂଜା। ତ ଆମେ ଦଶହରା ପୂଜାର ଭିଡ଼ିଓ ଅମଠାର ଆପଣମାନଙ୍କର ସାଙ୍ଗେ ସେୟାର କରୁଛୁ। ପ୍ଲିଜ୍ ଆପଣମାନେ ଆମର ଭିଡ଼ିଓଟା ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ।
ଏବେ ଅଛୁ। ଏକଲା। ଷ୍ଟାର୍ଟ ହେଲା ଘଣ୍ଟା ଦେଢ଼ ଘଣ୍ଟା। ହଁ, ବୁଲି ବୁଲାର ପଲାମା।
ମୋ ପୁଅ ମଦନ ଏ ଯାଏ ବିଦ୍ୟା ଶିକ୍ଷା ସଖେ ବିଦ୍ୟା ଶିକ୍ଷା। ବାବୁ, ଏଦିକେ ଆଇଲୁ। ମୋ କଥା ଚିନ୍ତା କରିବାର କାରଣ କଣ ଜାଣିଛୁ? ତୋ ଯେତେବେଳେ ତତେ କହୁଛି।
ଚାଲୁ।
ମୋ ପୁଅ ମଦନକୁ କିଛି ଅସୁବିଧା ହେଇଗଲେ ଏଇ ମୋର ଶିକ୍ଷା ମନ୍ତ୍ରାଳୟ ଚୁପ୍ ହେଇ ବସିବ। ବାବୁ, ଦେଖିଦେବ ସେ ନିଶ୍ଚୟ ଆସିବ।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି ରାଜବାସକୁ। ମୁଁ ଆପଣଙ୍କୁ ସାଙ୍ଗରେ ନେଇକି ଆସିବି।
ଆରେ ବାବା,
ହଁ ପିତା।
ତୁ ଆସିବାରେ ବିଳମ୍ବ କଲୁ କାହିଁକି?
ପିତା, ଅନେକ ନୀଳାର ଦେଖି ନିଜ ରାଜ୍ୟକୁ ଆସିଲି ପିତା।
ଆରେ ବାବା, ମୋ ଭାବୁଥିଲେ ମୋ ପୁଅ ସହିତ କିଛି ଅସୁବିଧା ହେଇନି ତ?
କିଛି ପିତା ହୋଇନାହିଁ ପିତା।
ତାହେଲେ ଠିକ ଅଛି ରେ ବାବା। ଆରେ ବାବା ମଦନ, ତୁ ପ୍ରତୀକ୍ଷାରେ।
ବାବା।
ସମ୍ପୂର୍ଣ୍ଣ ଜାଣିଛି ପିତା।
ତୋ ବିଦ୍ୟା ଶିକ୍ଷା ସମ୍ପୂର୍ଣ୍ଣ ଭାବେ ଶିଖି ସାରିଛୁ? ତୋ ପିତାଶ୍ରୀ କେମିତି ଜାଣିବ ତୁ ବିଦ୍ୟା ଶିକ୍ଷାରେ ନିପୁଣ ହୋଇଛୁ?
ତାହେଲେ ସକ୍ରିୟ ପରୀକ୍ଷା କରନ୍ତୁ ପିତା।
ତାହେଲେ ମୁଁ ତୋର ପରୀକ୍ଷା କରି।